କରୋନାକୁ ବିଶ୍ୱ ମହାମାରୀ ଘୋଷଣା ପରେ ସବୁ ଜାଗାରେ ସ୍ୱାସ୍ଥ୍ୟ ସଚେତନତା ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରତିଷେଧକ ବାହାରି ନଥିବାରୁ ସାମାଜିକ ଦୂରତ୍ୱ ଏକମାତ୍ର ମହୌଷଧି। ସେଥିପାଇଁ ଭାରତରେ 21 ଦିନିଆ ଲକଡାଉନ ଜାରି ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲୋକଙ୍କ ସ୍ୱାସ୍ଥ୍ୟ ସେବା ଓ ସାମାଜିକ ସଚେତନତା ପାଇଁ ନିଆଯାଇଛି ବ୍ୟାପକ ପ୍ରସ୍ତୁତି। ତେବେ କିପରି ରହିଛି ସେଠାକାର ପ୍ରସ୍ତୁତି, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ରିପୋର୍ଟର ଦୀନବନ୍ଧୁ।
ସାରା ବିଶ୍ୱ ଏବେ ଆତଙ୍କିତ ଅବସ୍ଥାରେ ଥିଲାବେଳେ ଆଜି ଓଡ଼ିଶା ମଧ୍ୟ ଏଥିରେ ମଧ୍ୟ ପଛେଇ ନାହିଁ। ଓଡ଼ିଶାରେ ମଧ୍ୟ ଲକଡାଉନ ଘୋଷଣା କରାଯାଇଛି। ସାରା ବିଶ୍ୱ, ଭାରତବର୍ଷ ବର୍ତ୍ତମାନ ଲକଡାଉନରେ ଚାଲିଛି। ତେବେ ଆମେ ଆଜି ପହଞ୍ଚିଛୁ ବସ୍ତା, ବାଲେଶ୍ୱର ଜିଲ୍ଲାର ବସ୍ତା, ପ୍ରମୁଖ ବସ୍ତା ସିଏଚସିରେ, ଯେଉଁଟାକି ଉତ୍ତର ବାଲେଶ୍ୱର ଏକ ପ୍ରମୁଖ ମେଡ଼ିକାଲ ଭାବରେ ଇଏ ପରିଚିତ ଅଛି। ପ୍ରତ୍ୟେକ ଦିନ ଶହ ଶହ ରୋଗୀ ଏଠାକୁ ଆସୁଛନ୍ତି ତାଙ୍କର ନିଜର ଚିକିତ୍ସା ପାଇଁ। ତେବେ ଏଇ ଯେଉଁ କରୋନା ପାଇଁ କେତେ ମାତ୍ରାରେ ସଚେତନ ଅଛନ୍ତି ମେଡ଼ିକାଲ କର୍ତ୍ତୃପକ୍ଷ, କେତେ ମାତ୍ରାରେ ସଚେତନ ଅଛନ୍ତି ଏଠିକାର ନାଗରିକମାନେ, ସେ ବିଷୟରେ ଆମେ ଆଜି ଦେଖିବା ଲୋକ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ଠାରୁ। ସେମାନେ କର୍ତ୍ତୃପକ୍ଷ ସେ ନିଜକୁ କେମିତି ସେ ସଜେଇଛନ୍ତି, ରୋଗୀମାନେ ଆସୁଛନ୍ତି, ତାକୁ କିଛି ଦୂରତା ଅବଲମ୍ବନ କରିଛନ୍ତି, ମାନେ ଫୁଟେ ଗୋଟେ ମିଟରରୁ ଉର୍ଦ୍ଧ୍ୱ ଡିଷ୍ଟାନ୍ସରେ ସେମାନଙ୍କୁ ଲାଇନ୍ କରିକି ସେମାନେ ସିରିଏଲରେ ନେଉଛନ୍ତି, ସେମାନଙ୍କୁ ନେଇକି ସେମାନଙ୍କୁ ଦେଖାଯାଉଛି। ତାଙ୍କ ପାଇଁ ମେଡ଼ିକାଲ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ତତ୍ପର ରହିଛି। ତେବେ ଏ ବିଷୟରେ ଆମେ ବେଶୀ ଆଲୋଚନା କରିବା ଯେ ଏଠିକାର ମେଡ଼ିକାଲର ଯେଉଁ ଇନଚାର୍ଜ ଅଛନ୍ତି, ଡକ୍ଟର ଜେନା ଅଛନ୍ତି, ତାଙ୍କ ସାଥିରେ ଆମେ ଆଲୋଚନା କରିବା କେମିତି ସେ ନେଇଛନ୍ତି ଆଜିକାର ଏଇ କରୋନା ସଂକ୍ରମିତ, କରୋନା ପାଇଁ ଯେଉଁ ଲକଡାଉନ ଘୋଷଣା ଚାଲିଛି, ସେ କିଭଳି ପ୍ରକାର ଚିକିତ୍ସା ଯେଉଁ ସେବା ଯୋଗାଇ ଦେଉଛନ୍ତି ଲୋକମାନଙ୍କୁ, ସେ ବିଷୟରେ ଆମେ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରାଯାଉଛି। ସାର୍, କ'ଣ କେଉଁ ଅବସ୍ଥା ଦେଇ ଗତି କରୁଛି ବର୍ତ୍ତମାନ ଦେଶ, ରାଜ୍ୟ, ତଥାପି ଆମେ ଯେଉଁ ବସ୍ତା ସ୍ୱାସ୍ଥ୍ୟ କେନ୍ଦ୍ର କେଉଁ ଅବସ୍ଥା ଦେଇ ଗତି କରୁଛି, ଆପଣମାନେ କେମିତି ତାକୁ ନେଉଛନ୍ତି, କେମିତି ରୋଗୀମାନଙ୍କୁ ଦେଖିବାକୁ?
ଦେଖନ୍ତୁ, କରୋନା ଏବେ ସାରା ପୃଥିବୀରେ ତା'ର କାୟା ବିସ୍ତାର କରିସାରିଲାନି, ଭାରତ ମଧ୍ୟ ସେଥିରୁ ବାଦ ପଡ଼ିନି। ତ ମୁଁ ଆମର ବସ୍ତା କଥା କହିବି। ବସ୍ତା ହସ୍ପିଟାଲରେ ପ୍ରତ୍ୟେକ ଦିନ ହାରାହାରି 400 ପେସେଣ୍ଟ ଆସୁଛନ୍ତି। ତ କ୍ରାଉଡ଼ିଂ ସମ୍ଭାଳିବାକୁ ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ମୁଁ ଗୋଟେ ନୂଆ ଉପାୟ ଅବଲମ୍ବନ କଲି। ପ୍ରତି ଗୋଟେ ମିଟର ଡିଷ୍ଟାନ୍ସରେ ଗୋଟେ ଗୋଟେ ରାଉଣ୍ଡ କରିଛି ଏବଂ ରାଉଣ୍ଡ ଦେଇ ଆଉଟଡୋର୍ ପେସେଣ୍ଟ ସବୁ ଯାଇ ଟିକଟ କାଟିକି ଡକ୍ଟରମାନଙ୍କୁ ଦେଖାଉଛନ୍ତି। ଯେଉଁମାନେ ଏମର୍ଜେନ୍ସି ଅଛନ୍ତି, ସେମାନେ ଡାଇରେକ୍ଟ ଯାଇକି ଭିତରେ ଦେଖେଇବେ।
ସାର୍, କରୋନା ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
କରୋନା ପାଇଁ ଆମର ମେଡ଼ିକାଲରେ ଦେଖନ୍ତୁ, ଯେଉଁମାନେ ପ୍ରଥମ କଥା ହେଉଛି ଆମର ସ୍ୱାସ୍ଥ୍ୟକର୍ମୀ, ଆଶା, ଯେଉଁମାନେ ଆମର ସୁପରଭାଇଜର ଅଛନ୍ତି ଫିଲ୍ଡ ଲେବୁଲରେ, ସେମାନଙ୍କୁ ସଚେତନ କରାହେଇଛି। ସେମାନେ ଗାଁ ଗାଁ ବୁଲି ଲୋକମାନଙ୍କୁ ସଚେତନତାର ବାର୍ତ୍ତା ପହଞ୍ଚାଉଛନ୍ତି। ଲୋକମାନଙ୍କ ପାଖରେ ଗାଁ ଗାଁରେ ପୋଷ୍ଟର, ବ୍ୟାନର ଦିଆଯାଇଛି। ଲୋକମାନଙ୍କ ପାଖରେ, ଲୋକମାନଙ୍କୁ, ସାଧାରଣ ଲୋକଙ୍କୁ ଲିଫଲେଟ୍ ବଣ୍ଟାଯାଉଛି। ତାପରେ ଯେଉଁମାନେ ବାହାରୁ ଆସୁଛନ୍ତି, ଇମିଡ଼ିଏଟ୍ ଆମକୁ ରିପୋର୍ଟ ଆସୁଛି, ଆମେ ଆମ ଷ୍ଟାଫ୍ ପଠାଇ ତାକୁ କାଉନସେଲିଂ କରୁଛୁ, ଦେଖୁ ତାର ଥଣ୍ଡା, ଜ୍ୱର, କାଶ କିଛି ଅଛି କି, ଲକ୍ଷଣ ଅଛି କି ନା ନାହିଁ। ଯଦି ଲକ୍ଷଣ ଅଛି, ତାକୁ ତୁରନ୍ତ ଆମେ ଚିକିତ୍ସା ଦେଉଛୁ। ଅଧିକ ଅସୁବିଧା ହେଲେ ଆମେ ତାକୁ ବାଲେଶ୍ୱର ପଠାଉଛୁ। ଦ୍ୱିତୀୟ
ତେବେ ସାର୍ ତାଙ୍କର ବିଧିବଦ୍ଧ ବ୍ୟବସ୍ଥା ମଧ୍ୟରେ ସେ ପେସେଣ୍ଟମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। ମେଡ଼ିକାଲ କର୍ତ୍ତୃପକ୍ଷ ସବୁ ପ୍ରକାର ଚେଷ୍ଟା ଜାରି ରଖିଛନ୍ତି ଲୋକମାନଙ୍କୁ ସଚେତନ ବାର୍ତ୍ତା ଯୋଗାଇ ଦେବାକୁ ସେ ଅଛନ୍ତି। ଆମ ସହିତ ଜଣେ ଆଶା ଅଛନ୍ତି, ଆଶା ଦିଦି ଅଛନ୍ତି। ସିଏ କେମିତି ଗାଁରେ ଲୋକମାନଙ୍କୁ ସଚେତନ କରୁଛନ୍ତି, ସେ ବିଷୟରେ ଆପଣ କହିବେ କି ଟିକେ?
ଆମେ ଗାଁରେ ଲୋକମାନଙ୍କୁ ସମସ୍ତଙ୍କୁ ଯାଇ ଗୋଟେ ଘର ରାସ୍ତାରେ ଛିଡ଼ା ହୋଇ ଲୋକମାନଙ୍କୁ ଜଣାଉଛୁ ଯେ ଏମିତି ମହାମାରୀ ବିପଦ ଆସିଛି ଦେଶକୁ, ତେଣୁ ସମସ୍ତେ ସତର୍କ।
ଏ ବାବୁ, ତୁମେ ଠିଆ ହେଇଯାଅ, ଚାଲ। କାମ ସରିଲେ ଚାଲ, କାମ ସରିଲେ ଠିଆ ହୁଅନି।
ପରିଷ୍କାର ମାସ୍କ ନହେଲେ ମାସ୍କ ଯଦି ନ ରୁମାଲ ବାନ୍ଧ, ଏସବୁକୁ ଆମେ ତାଙ୍କୁ ଆଲୋଚନା କରୁଛୁ।
କାମ ସରିଲେ ରୁହନ୍ତୁ,
ତେବେ ଆଶା ଭଉଣୀ ସିଏ ତାଙ୍କର ଯେଉଁ ସଚେତନ ବାର୍ତ୍ତା ଯୋଗାଇ ଦେବା କଥା ଗାଁ ଗହଳିରେ ଗଳିଛନ୍ତି। ନିଜେ ବଞ୍ଚିଲେ ଦେଶ ବଞ୍ଚିବ, ନିଜେ ବଞ୍ଚିଲେ ପରିବାର ବଞ୍ଚିବ, ଯେଉଁ ବିଶ୍ୱ ପୃଥିବୀ ବଞ୍ଚିବ, ସେ ଆଶା ନେଇକି ସେ ଆଜି ସମସ୍ତେ ଏକ ମନ ଏକ ପ୍ରାଣରେ ସମସ୍ତେ ସହଯୋଗ କରିଛନ୍ତି। ତେବେ ସରକାରଙ୍କ ପକ୍ଷରୁ ମଧ୍ୟ ବିଧିବଦ୍ଧ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଯେଉଁ ସରକାର, ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ସେମାନେ ଏ ଲକଡାଉନ ଘୋଷଣା କରି ଏ ଦେଶକୁ, ଜାତିକୁ ବଞ୍ଚାଇବାକୁ ସେମାନେ ଆପ୍ରାଣ ଚେଷ୍ଟା ଚଳାଇଛନ୍ତି। ତେବେ ଆମ ସହିତ ଅଛନ୍ତି ଜଣେ ବରିଷ୍ଠ ସରପଞ୍ଚ, ବରିଷ୍ଠ ରାଜନେତା ହିସାବରେ ତାକୁ ଗଣତି କରାଯାଇଛି, ଅନିଲ କୁମାର ମହାନ୍ତି ଅଛନ୍ତି। ତାଙ୍କ ପାଖରୁ ଆମେ ଶୁଣିବା କେମିତି ସେ ନେଉଛନ୍ତି କରୋନା ପାଇଁ, ସରକାର କେତେ ସଜାଗ ଅଛନ୍ତି ଆଉ ସେ ନିଜେ କେତେ ସଜାଗ ଅଛନ୍ତି, ଏ ପଞ୍ଚାୟତ ପାଇଁ କେତେ ସେ ତତ୍ପର ଅଛନ୍ତି। ଟିକେ କହିବେ, ଆପଣଙ୍କର ପଞ୍ଚାୟତ ତରଫରୁ ଆପଣ କେତେ ତତ୍ପର ଅଛନ୍ତି?
ପଞ୍ଚାୟତରୁ ପୁରା ସଚେତନ କରାହେଇଛି। ୟା ମଧ୍ୟରେ ଆମେ ଏକ ବୈଠକ କରିଥିଲୁ, ଯେଉଁଥିରେ କି APD ବାଲେଶ୍ୱରରୁ ଆସିଥିଲେ, ମେଡ଼ିକାଲ ଅଫିସର ବସ୍ତାରୁ ଯାଇଥିଲେ ଏବଂ ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା ଏବଂ ବସ୍ତା ଅଞ୍ଚଳର ବନ୍ଧୁମାନଙ୍କୁ ନେଇ ଏକ ସଚେତନତା ଶିବିର କରିଥିଲୁ।
ଯେଉଁ ସେଥିରେ ସମସ୍ତଙ୍କୁ କେମିତି ଯାହା ଗାଇଡ଼ଲାଇନ୍ ଅଛି ସରକାର, ସେଇ କଥା ଆମେ ସମସ୍ତଙ୍କୁ ବୁଝେଇଥିଲୁ। ସେ କଥା ମଧ୍ୟ ବସ୍ତାରେ ଚାଲିଛି। ଯେଉଁମାନେ ବାହାରୁ ଆସୁଛନ୍ତି, ଆମେ ସଙ୍ଗେ ସଙ୍ଗେ ମେଡ଼ିକାଲ ଅଫିସର ନହେଲେ ଥାନାକୁ ଜଣାଉଛୁ। ସେମାନେ ତାଙ୍କୁ ଆଣିକି ଏଠି ପରୀକ୍ଷା କରି କାହାକୁ ରଖାହେଉଛି ଆଇସୋଲେସନ୍ ତ କାହାକୁ ଘରକୁ ଛାଡ଼ି ଦିଆହେଉଛି।
ତେବେ ଡକ୍ଟର ମେଡ଼ିକାଲ କର୍ତ୍ତୃପକ୍ଷଙ୍କର ଯେଉଁ ଆଜି ପଦକ୍ଷେପ ନେଇଛନ୍ତି, ସେ ପଦକ୍ଷେପକୁ ଆପଣ କ'ଣ କହିବେ?
ସ୍ୱାଗତଯୋଗ୍ୟ ପଦକ୍ଷେପ।
ତେବେ ମିଷ୍ଟର ମହାନ୍ତି ତାଙ୍କର ବକ୍ତବ୍ୟରେ ସେ ସ୍ୱାଗତ କରିଛନ୍ତି ମେଡ଼ିକାଲ କର୍ତ୍ତୃପକ୍ଷଙ୍କର ଯେଉଁ ଆଜିକାର ଯେଉଁ ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ଏବେ ଆମ ସହିତ ଆଉ ଜଣେ ଅଛନ୍ତି, ଜଣେ ପେଡ଼ିଆଟ୍ରିକ୍ ଡକ୍ଟର ଅଛନ୍ତି ବସ୍ତା ମେଡ଼ିକାଲର, ତାକୁ ମୋର ଶୁଣିବା। ସାର୍, ଆପଣ କ'ଣ କହିବେ ଆଜିକାର ଯେଉଁ ଇନଚାର୍ଜ ଯେଉଁ ପଦକ୍ଷେପ ନେଇଛନ୍ତି, ଯେଉଁ କରୋନା ପାଇଁ ଯେଭଳି ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି, ଆଉ କ'ଣ କହିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଇଟା ଗୋଟେ ଇନୋଭେଟିଭ୍ ପ୍ରୋସେସ୍। ଆମକୁ ଧନ୍ୟବାଦ ଦେବା କଥା ଇନଚାର୍ଜ ସାର୍ଙ୍କୁ ଯେ ସିଏ ଏଇଭଳିଆ ଜିନିଷ ଆସିଲେ, ଆମର ମିଟିଂ ହେଲା, ଡିସ୍କସନ୍ ହେଲା। ଏହାଦ୍ୱାରା କେବଳ ଏଇଟା ନୁହେଁ ଯେ ଆମେ ଏଇଟା କୌଣସି ପ୍ରକାର କ୍ରେଡ଼ିବିଲିଟି ପାଇଁ କରୁଛୁ, ଏଇଟା ଲୋକଙ୍କୁ ଏକ ସଚେତନତା ଯେ ସୋସିଆଲ ଡିଷ୍ଟାନ୍ସିଂର କନସେପ୍ଟ ସେମାନେ ବୁଝିବେ ଏବଂ ଏ ଜିନିଷ କେବଳ ହସ୍ପିଟାଲରେ ଫଲୋ କରିବା ପାଇଁ ନୁହେଁ, ଗଳିରେ ହେଉ, ସାହିରେ ହେଉ, ଏଭ୍ରିବଡ଼ି ସେମାନେ ନିଜେ ଇନିସିଏଟିଭ୍ ନେଇକି ଅନ୍ୟମାନଙ୍କୁ ସଚେତନ କରାଇବେ। ଆମେ ସେଭଳିଆ ବି ତାଙ୍କୁ କାଉନସିଲିଂ କରୁଛୁ ଯେ କେବଳ ଏମିତି ନୁହେଁ ଯେ ଆପଣ ହସ୍ପିଟାଲରେ ଆସିଛନ୍ତି ପେସେଣ୍ଟକୁ ଦେଖାଇବା ପାଇଁ, ସେଥିପାଇଁ ହିଁ ଆପଣ କେବଳ ସୋସିଆଲ ଡିଷ୍ଟାନ୍ସିଂ କରିବେ। ଏଟା ପ୍ରତ୍ୟେକ ଗଳିରେ, ପ୍ରତ୍ୟେକ ସାହିରେ ସେଇ ଜିନିଷଟା ସେମାନେ ଅବଲମ୍ବନ କରନ୍ତୁ ବୋଲି ଆମେ ଚାହୁଁଛୁ।
ତେବେ ସାର୍ ମଧ୍ୟ ସେଇ କଥା କହିଲେ, ସମସ୍ତେ ସଜାଗ ହେବା ଦରକାର, ସମସ୍ତେ ସଚେତନ ହେବାର ଆବଶ୍ୟକତା ପଡ଼ିଛି, କାରଣ ସମୟ ଏମିତି ଆସିଛି ଯେ କି ସମସ୍ତେ ନିଜେ ବଞ୍ଚିବାକୁ ସମସ୍ତେ ଲଢ଼େଇ ଜାରି ରଖୁଛନ୍ତି। ତେବେ ଆମେ ମଧ୍ୟ ନିବେଦନ କରିବୁ, ସମସ୍ତେ ସଜାଗ ହୁଅନ୍ତୁ, ସମସ୍ତେ ସଚେତନ ହୁଅନ୍ତୁ ଆଉ ସରକାରଙ୍କ ସାଥ ଦିଅନ୍ତୁ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଦୀନବନ୍ଧୁ ପ୍ରଧାନ, MBC news.